ଜଳକା ନଦୀରେ ଜଳସ୍ତର କମିଛି ସତ, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବର୍ତ୍ତମାନ ଧୀରେ ଧୀରେ ବୃଦ୍ଧି ପାଉଛି। ମୋ ସହଯୋଗୀଙ୍କୁ କହିବି ସେ ଦେଖେଇବେ ଯେଉଁ ପଛପଟର ଚିତ୍ରର ଯେଉଁ ତଳ ବାଲିସାହି ଗାଁ ରହିଛି, ଯେଉଁ ବସ୍ତା ବ୍ଲକରେ ଯେଉଁ ଜଳକା ନଦୀରେ ବନ୍ୟା ଆସିବା ଫଳରେ ଏଇ ପାଖାପାଖି ଏଠି 30ଟି ପରିବାର ବର୍ତ୍ତମାନ ସୁଦ୍ଧା ଜଳ ଘେର ବନ୍ଦୀ ଭିତରେ ସେମାନେ ରହିଛନ୍ତି। ଆଉ ସେମାନଙ୍କର ଯେଉଁ ମୁଖ୍ୟ ରାସ୍ତା ରହିଛି, ସେମାନେ ଏଇ ରାସ୍ତା ଦେଇ ସେମାନେ ପିଲାଙ୍କୁ ନେଇ ଯେଉଁ କଦଳୀ ଭେଳା ସାହାଯ୍ୟରେ ଯିବା ଆସିବା କରିଥାନ୍ତି। ଆଜି 5 ଦିନ ହେଲା ସେମାନଙ୍କ ପାଖରେ, 5 ଦିନ ପରେ ଶୁଖିଲା ଖାଦ୍ୟ ବ୍ଲକ ପ୍ରଶାସନ ତରଫରୁ ଏଠି ଯୋଗାଇ ଦିଆଯାଇଛି। ଆଉ ଗ୍ରାଉଣ୍ଡରେ ପହଞ୍ଚୁଛନ୍ତି ବସ୍ତା ବିଡ଼ିଓ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି। ସାର୍, ଆପଣ ଯେଉଁ ଦେଖିଲେ, କ'ଣ ସମୀକ୍ଷା କଲେ, ଲୋକଙ୍କ ସହିତ ଆଲୋଚନା କଲେ, କେତେ ଏଫେକ୍ଟେଡ଼ ହେଇଛି ଲୋକଙ୍କର?
ନାଇଁ, ଲୋକ ତ ଏଫେକ୍ଟେଡ଼ ହେଇଛନ୍ତି, ହେଇନାହାନ୍ତି ନାହିଁ। ଯେତେବେଳେ ବର୍ଷା ଜଳଟା କମୁଛି, ସେଇ ଏପଟଟା ଯେହେତୁ ତଳ ଅଞ୍ଚଳଟା, ଏଠି ଟିକେ ପାଣି ବଢ଼ିଛି, ପାଣି ଘେର ଭିତରେ ଅଛନ୍ତି।
ସାର୍, ବିଶେଷ କରି ଯଦି ଆମେ କହିପାରିବା, ଲୋକଙ୍କର ଯେଉଁ ପାଖାପାଖି ଆଜି 5 ଦିନ ପରେ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଉଛି।
5 ଦିନ ପରେ ଏପଟଟା ପାଣିଟା ଡେରିରେ ବଢ଼େ, ଏପଟଟା ଶୀଘ୍ର ସେଇ ବର୍ଷାରେ ବଢ଼େନି। ପାଣିଟା ଯେତେବେଳେ ଛାଡ଼ି ଆସେ, ଏପଟେ ବଢ଼େ।
ସାର୍, ବର୍ତ୍ତମାନ ଲୋକଙ୍କ ପାଖରେ ଯେଉଁ ପିଇବା ପାଣିର ସମସ୍ୟା ସବୁଠୁ ବଡ଼ କଥା, ଯେ ଲୋକଙ୍କ ପାଖରେ ପିଇବା ପାଣି ସମସ୍ୟା ଆଉ ଯେଉଁ ଗୃହପାଳିତ ପଶୁ ରହିଛନ୍ତି ସେମାନଙ୍କ ପାଖରେ ଏସବୁ ବଡ଼ ସମସ୍ୟା ଦେଖାଯାଇଛି। ଲୋକଙ୍କୁ ଶୁଖିଲା ଖାଦ୍ୟ ଚୂଡ଼ା ବଣ୍ଟନ ହେଉଛି, କିନ୍ତୁ ଯେଉଁ ଗୃହପାଳିତ ପଶୁ ରହିଛନ୍ତି ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ହେଲାଣି?
ସେଟା ଦେଖିବା, ଭେଟେନାରୀ ବାଲାଙ୍କ ସହିତ ତା ବିଷୟରେ ଆଲୋଚନା କରିକି କ'ଣ ହେଇପାରିବ ମୁଁ।
ସାର୍, ଆମେ ଆଜି ମଧ୍ୟ ଯେତେବେଳେ ଗାଁକୁ ଆସିଲୁ, ଦେଖିଲୁ ଗୋଟେ ଲୋକଙ୍କୁ ମଧ୍ୟ ସାପ କାମୁଡ଼ିଛି, ଯାହା ପାଖରେ ତାଙ୍କ କିମ୍ବା ସବୁଠୁ ବଡ଼ କଥା ଯେଉଁ ମହିଳାମାନଙ୍କ ପାଇଁ ସାନିଟାରୀ ପ୍ୟାଡ଼୍ କଥା ଦେଖିବା, ବିଭିନ୍ନ କଥା ଦେଖିଲେ ଲୋକଙ୍କ ପାଖରେ କିଛି ପହଞ୍ଚୁନାହିଁ ବର୍ତ୍ତମାନ ସୁଦ୍ଧା।
ସେଇଟା ତ ଆମର ହସ୍ପିଟାଲ ଅଥରିଟି ଯିଏ ଅଛନ୍ତି, ତାଙ୍କ ତରଫରୁ ମୁଁ ବି କଥା ହେଇଯିବି ସେ ଆମର ହସ୍ପିଟାଲ ଅଥରିଟି ସହିତ, କ'ଣ ହେଇଛି, କ'ଣ କାହିଁ ଆସିନାହାନ୍ତି, କ'ଣ ହେଇଛି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଗ୍ରାଉଣ୍ଡରେ ମଧ୍ୟ ସରପଞ୍ଚ ସ୍ଥାନୀୟ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି। ଆପଣ ଆସିଲେ, ଲୋକଙ୍କର ସମସ୍ୟା ଆମେ ବିଗତ ଏଠି 2 ଦିନ ହେଲା ଖବର ପ୍ରସାରିତ କରୁଛୁ, ଲୋକଙ୍କର ସମସ୍ୟା ପରେ ସମସ୍ୟା। ଆଜି ବିଡ଼ିଓ ପହଞ୍ଚିଲେ, ଲୋକଙ୍କ ପାଖରେ ଯେଉଁ ଚୁଡ଼ା ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି। ଆପଣ କ'ଣ ସବୁ ଦେଖିଲେଣି ଗାଁରେ?
ଆମେ ତ ଆକ୍ଚୁଆଲି ବନ୍ୟା କହିବାକୁ ଗଲେ ଏ ଯେଉଁ ଆମେ ଯେଉଁ ଜାଗାରେ ଅଛୁ, ଏଇଟା ହେଉଛି ମୋ ପୁଟରା ପଞ୍ଚାୟତର ବାଲିସାହି ଗ୍ରାମର ତଳ ବାଲିସାହି, ଯେଉଁଟାକି କନେକ୍ଟ କରୁଛି ମୁକୁଳିଶ ଜିପିକୁ। ମୁଁ ଅତି ଦୁଃଖ ସହକାରେ ପରିପ୍ରକାଶ କରିବାକୁ ଚାହୁଁଛି, ମୋ ପଛପଟେ ଦେଖନ୍ତୁ, ସମ୍ପୂର୍ଣ୍ଣ ଜଳମଗ୍ନ। ଏପଟେ ଯିବା ଆସିବା କରିବା ପାଇଁ ହେଲେ ଆପଣଙ୍କର କଦଳୀ ଭେଳାର ଆବଶ୍ୟକତା ପଡ଼ୁଛି। ତେଣୁ ଆମେ ମଧ୍ୟ RD ଡିପାର୍ଟମେଣ୍ଟକୁ ବାରମ୍ବାର ଜଣେଇଛୁ ଯେ ଯେଉଁ ଦୁଇ ତିନିଟି ଜାଗାରେ ମୋର ଯେଉଁଟା ତଳ ରାସ୍ତା, ଯେଉଁଠି ପାଣି ବୁଡ଼ିଯାଏ, ଗୋଟେ ବାଲିସାହି ସ୍କୁଲ ପାଖରେ ଏବଂ ଏଇ ଜାଗାଟି ସମ୍ପୂର୍ଣ୍ଣ ଟୁପାଏ ପାଣି ହେଲେ, ଯେମିତି ବେଙ୍ଗ ମୁତି ଦେଲେ ଆଣ୍ଠୁଏ ପାଣି ହେଇଯାଏ କଥାରେ ଅଛି, ଠିକ୍ ସେଇଭଳି ଏଠି ଝୋପାଏ ବର୍ଷେ ହେଲେ ଏଠି ପାଣି ବୁଡ଼ିଯାଏ, ଲୋକଙ୍କର ଯିବା ଆସିବା ସମ୍ପୂର୍ଣ୍ଣ ଅସୁବିଧା ହୁଏ, ମାନେ କମ୍ୟୁନିକେସନ୍ ପୁରା ଗ୍ୟାପ୍ ହେଇଯାଏ। ତେଣୁ ମୁଁ ତ ସରକାରଙ୍କ ନିକଟରେ ଗୁହାରି ମଧ୍ୟ କରିଛି, ସାର୍ ମଧ୍ୟ ଆସିଛନ୍ତି, ସେ କଥା ଦେଇଛନ୍ତି। ଆମେ RD ଡିପାର୍ଟମେଣ୍ଟକୁ କାଲି ମଧ୍ୟ ଡକେଇଥିଲୁ, ଦେଖେଇଛୁ, ସେ ମଧ୍ୟ କଥା ଦେଇଛନ୍ତି 15 ଦିନ ଭିତରେ ସେ ନିଶ୍ଚିତ ଏହାର ରାସ୍ତା ଡେଭଲପ୍ କରିକି ଦେଖେଇବେ।
ନିଶ୍ଚିତ ଭାବରେ ଯେଉଁ ବିଡ଼ିଓ ଥିଲେ କିମ୍ବା ଯେଉଁ ସରପଞ୍ଚ ଥିଲେ, ତତ୍କାଳୀନ ଲୋକଙ୍କ ପାଖରେ ଯେଉଁ ସମସ୍ୟା ରହିଛି ତା ସମାଧାନ କରାଯିବ। ଏ ଚିତ୍ର ହେଉଛି ଯେଉଁ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ଯେଉଁ ପହଞ୍ଚେଇଛନ୍ତି ବ୍ଲକ ପ୍ରଶାସନ ତରଫରୁ। ବିସ୍କୁଟ କଥା କହିବା, ଯେଉଁ ବିଶୁଦ୍ଧ ପିଇବା ପାନୀୟ କଥା, ଆମେ ପାଣି କଥା କହିବା, କିମ୍ବା ଯେଉଁ ଚୁଡ଼ା ଚିନି ଏମାନଙ୍କ ପାଖରେ ପହଞ୍ଚୁଛି। ଆଉ ଯେଉଁ ସବୁଠାରୁ ବଡ଼ କଥା ହେଉଛି, ବନ୍ୟା ତ ଆସିଛି ସତ, ହେଲେ ବନ୍ୟା ଛାଡ଼ିଗଲା ପରେ ଯେଉଁ ବିଶେଷ କରି ପିଇବା ପାଣି କଥା କହିବା କିମ୍ବା ଯେଉଁ ଲୋକଙ୍କ ଘରେ ସାପ ବିଛା ଏସବୁ ପଶୁଛି କିମ୍ବା ଯେଉଁ ଗୃହପାଳିତ ପଶୁ ରହୁଛି, ଏ ହେଉଛି ସବୁଠୁ ବଡ଼ ସମସ୍ୟା। ଆମ ସହିତ ଏ ଗାଁର ମହିଳାମାନେ କିଛି ଅଛନ୍ତି କିମ୍ବା ତାଙ୍କ ସହିତ ଆଲୋଚନା କରିବା ପାଇଁ ଚାହିଁବି। ମାଉସୀ, ଆପଣ କେତେ ଦିନ ଧରିକି ଏ ବର୍ତ୍ତମାନ ପାଣି ଘେରଉରେ ବର୍ତ୍ତମାନ ଅଛନ୍ତି?
8-10 ଦିନ ହେଇଯିବ।
କ'ଣ ସବୁ ପହଞ୍ଚିଥିଲା ନା ଏବେ କ'ଣ ପହଞ୍ଚିଲା?
କିଛି ନାହିଁ, ଆଗରୁ କିଛି ନାହିଁ, ଏବେ ତ ଆସିଛି, ଆଗରୁ କିଛି ନଥିଲା।
ଖିଆ ପିଆ ସବୁ କେମିତି କରୁଥିଲେ ମାଉସୀ?
ଖିଆ ପିଆ ଯାହା ଘରେ ଅଛି ଖାଉଛେ କି ନ ଖାଉଛେ, କିଏ ବୁଝୁଛି ଆମ କଥା? କିଏ ପଚାରୁଛନ୍ତି? ଶୁଖିଲା ଖାଦ୍ୟ ଖାଇକି ଆମେ ରହିଛେ, ଆଉ କିସ ଅଛି? କିଏ ବୁଝୁଛନ୍ତି? କିଏ ଆଉଛନ୍ତି?
ଗୋରୁ ଛେଳି?
ଗୋରୁ ଛେଳି ତ ଯାହା ଯେମିତି ଅଛନ୍ତି ସେମିତି ପଡ଼ି ରହିଛନ୍ତି।
କେହି ବୁଝୁନାହାନ୍ତି?
କେହି ବୁଝୁନାହାନ୍ତି ଆମ କଥା।
ନିଶ୍ଚିତ ଭାବରେ ସବୁଠାରୁ ବଡ଼ କଥା ହେଉଛି ଯେ ପିଇବା ପାଣିର ସମସ୍ୟା ଏ ଗାଁରେ ରହିଛି। ଆମ ସହିତ ଆଉ କିଛି ମା ମାନେ ଅଛନ୍ତି। ମାଉସୀ, ଆପଣ ବର୍ତ୍ତମାନ ଆମେ ଦେଖୁଛୁ ଅଣ୍ଟାଏ ଅଣ୍ଟାଏ ପାଣିରେ ଆପଣ ଗାଁରୁ ବର୍ତ୍ତମାନ ଏକଡ଼କୁ ଆସୁଛନ୍ତି, ଏ ଭୟଭୀତ ଲାଗୁନି ଆପଣଙ୍କୁ?
ଭୟ ଲାଗିଲେ କିସ କରିବା? ସାପ ଥାଉ ଯାହା ଥାଉ, ଛୁଆ ପୁଆ ଆହୁରି ତ କଷ୍ଟ, ପାଠ ପଢ଼ିତେ କେରକମ ଯାଉଛି ଛୁଆମାନେ, ଆମେ ଯାହା
ପିଲାମାନେ ପରୀକ୍ଷା ଦେବାରେ ବଞ୍ଚିତ ଅଛନ୍ତି।
ଦେଇଛନ୍ତି।
ସୂଚନାକୁ ଯାଇନାହାନ୍ତି, ଦେଇନାହାନ୍ତି। ଆମ ଝିଅକୁ ଅଛି, ପଚାରିଦେମି। ହାଇ ଆସୁଛନ୍ତି ହାଇ ଝିଅ।
ଟିଉସନ ଯାଇନି ଆଜି 15
ଆଜି କୋଚିଂ 2 ଦିନ 3 ଦିନ ସାର୍ ବନ୍ଦ ଅଛି। 8-10 ଦିନ ଅଛନ୍ତି ଛୁଆମାନେ। ଏତେ ଟିକେ ଟିକେ ଛୁଆ କୋଚିଂ କେର କଣ ଯିବେ ଛୁଆମାନେ? ମା ମାନେ ଛାଡ଼ିବେ ନା? ସାପ ଅଛି, ଧର ଖାଲ ଫାଲ ଅଛି, ଜଳ ଅଛି, 2 କିଲୋମିଟର ସାଫା।
ବର୍ଷା ଯେଉଁ ଲାଗି ରହିଥିଲା, ସେରେ ଯେତେବେଳେ ପାଣି ଟିକେ ଟିକେ ଛାଡ଼ୁଛି, ଏଇଟା ତଳି ଅଞ୍ଚଳଟା, ତେଣୁ ତଳି ଅଞ୍ଚଳଟା ସେତେବେଳେ ବଢ଼ୁଛି। ତେଣୁ ଏଇଟା ବଢ଼ିକିରି ଏଇଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁ ସେ ସବୁକୁ ଦୃଷ୍ଟିରେ ରଖିକି ମୁଁ ଆସିକିରି ଫିଲ୍ଡ ଭେରିଫିକେସନ୍ କଲି, କ'ଣ ଏଠି ସଲ୍ୟୁସନ୍ କରାଯାଇପାରିବ। ମୁଁ ଡିସ୍କସନ୍ ମଧ୍ୟ କରୁଥିଲି। ତେଣୁ ମେନଲି ଯାହା ମୁଁ ଦେଖୁଛି, ଏଇଟା ଡ୍ରେନେଜ୍ରେ ପ୍ରୋବ୍ଲେମ୍ ରହୁଛି। ତେଣୁ ଡ୍ରେନେଜ୍ଙ୍କ ସହିତ ମୁଁ ଆଲୋଚନା କରିକି କେମିତି ସଲ୍ୟୁସନ୍ ହେଇପାରିବ। ଆଉ ପାଣି, ପିଇବା ପାଣି କଥା କହୁଥିଲେ, ତାକୁ ଦେଖିବା କେମିତି, ଯେହେତୁ ବସୁଧା ପାଣି ଆସିପାରୁନି, ମୁଁ RWSSଙ୍କ ସହିତ କଥା ହେଇକରି କେମିତି ତାର ସଲ୍ୟୁସନ୍ ହେଇପାରିବ ଦେଖିବା। ଯଦି ନହେଲେ ସୋଲାର, ଯଦି ଗୋଟେ ସୋଲାର ସିଷ୍ଟମ୍ କରିକିରି ଯଦି ଏଠି ଲୋକାଲି ଗୋଟେ କରିହେବ, ତାକୁ ବି ଦେଖିକିରି ଗୋଟେ ବୋରିଂ କରିକିରି ତାକୁ ଓଭରହେଡ଼୍ ଦେଇକି କିଛି ଲୋକାଲି ଯଦି ସପ୍ଲାଏ କରିହେବ, ସେଟା ଆମେ ପରେ ତାକୁ ଡିସ୍କସନ୍ କରିକି ତାକୁ ସଲ୍ୟୁସନ୍ କରିବା। ଆଜି ଆମର ଶୁଖିଲା ଖାଦ୍ୟ ଦିଆହେଉଛି।
ଭାବରେ ଆପଣ ଶୁଣୁଥିଲେ, ଏ ହେଉଛି ଆଜି ବ୍ଲକ ପ୍ରଶାସନ ତରଫରୁ ଶୁଖିଲା ଖାଦ୍ୟର ବ୍ୟବସ୍ଥା କରିଦିଆଯାଇଛି। ଖାଲି ଯେ ଶୁଖିଲା ଖାଦ୍ୟ ଦେଲେ ଲୋକଙ୍କର ସମସ୍ୟା ସମାଧାନ ହେଇଯିବ ତାହା ନୁହେଁ। ତାହା ହେଉଛି ଲୋକଙ୍କ ପାଖରେ ବିଶୁଦ୍ଧ ପାନୀୟ ଜଳ ବ୍ୟବସ୍ଥା କରାଯିବ କିମ୍ବା ଯେଉଁ ଗମନାଗମନର ରାସ୍ତା, ଯେଉଁ ରାସ୍ତା ଭୁଶୁଡ଼ି ଯାଇଛି, ତାର ମଧ୍ୟ ମରାମତି ହେବ। ଆଉ ଯେଉଁ ଲୋକଙ୍କ ବିଶେଷ କରି ଗୃହପାଳିତ ପଶୁ ଆଜିକୁ 4-5 ଦିନ ହେବ ସେମାନେ ଭୋକ ଉପାସରେ କାଟୁଛନ୍ତି, ତାଙ୍କ ପାଇଁ ଯଦି କିଛି ବ୍ୟବସ୍ଥା କରାଯିବ ତାହେଲେ। ଆଉ ସବୁଠାରୁ ବଡ଼ କଥା ହେଉଛି ଯେଉଁ ପାଣି ନିଷ୍କାସନ ଆଉ ଚାଷୀମାନଙ୍କର ଚାଷ ନଷ୍ଟ ହୋଇଛି, ଏହାର ସବୁ ସମସ୍ୟା ସମାଧାନ ପାଇଁ ଲୋକଙ୍କର ଦାବି ରହିଛି। ବାଲେଶ୍ୱର ଜିଲ୍ଲା।